Hello, hi friends, good morning. ତ ବର୍ତ୍ତମାନ ଚୁଟିଟା କେମିତି କୁଣ୍ଡେଇ ଦେଇଛୁ। ତ ଆଜି ଆମେ ସକାଳୁ ସକାଳୁ ବାହାରି ସାରିଛୁ, ସୋନିଙ୍କର, ମୋର ଆଉ ତରୁଣର। ଗୋଟେ ବଢ଼ିଆ ଜାଗା, ମାନେ ବଢ଼ିଆ ଜାଗା ମାନେ ଆମେ ଜଣଙ୍କୁ ଦେଖା କରିବା ପାଇଁ ଯାଉଛୁ। ମାନେ କହିଦେଉଛି ମୁଁ ଆପଣଙ୍କୁ, ସୋନିଙ୍କ ମାଆଙ୍କୁ ଦେଖା କରିବା ପାଇଁ ଯାଉଛୁ। ଆପଣ ତ ତାଙ୍କ ମାଆକୁ ଦେଖିଥିବେ, କିନ୍ତୁ ତାଙ୍କର ଆଉ ଜଣେ ମା ଅଛନ୍ତି ଯାହାକୁ ଆପଣ ଦେଖିନଥିବେ। ବର୍ତ୍ତମାନ ମୁଁ ଆଜି ଆପଣଙ୍କୁ ନେଇକି ଯାଉଛି, ଦେଖେଇବି ତାଙ୍କର ଆଉ ଜଣେ ମା କିଏ ଅଛି। ଆଉ ସେ ମାଆକୁ ବି ବହୁତ ଭଲ ପାଆନ୍ତି। ତାଙ୍କ ମାଆକୁ ଯେତିକି ଭଲ ପାଆନ୍ତି, ଏ ମାଆକୁ ବି ସେତିକି ଭଲ ପାଆନ୍ତି। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି ଜମା ଜମା। ସକାଳୁ ସକାଳୁ ଆମେ ଗାଧେଇକି ପାଧେଇକି ବାହାରି ସାରିଛୁ। ତ ଚାଲନ୍ତୁ ଯିବା ଆଉ ଯାଇ ସେଇଠି ପହଞ୍ଚି କଥା ହେବା। ତା ପୂର୍ବରୁ ଟିକେ କ୍ୟାସ୍ ଟିକେ ଉଠେଇ ନେବା ଏଟିଏମ୍ରୁ।
ମୋ ଭାଇ ପାଖରେ ବହୁତ ପଇସା, ଆଗୁଆ ସେଥିପାଇଁ ପଳେଇଲେ। ଆମ ଜଲ୍ଦି ତମ ମନ ଆଗରୁ ମୁଁ ଉଠିଲିଣି, କିନ୍ତୁ ମୁଁ ଲେଟ୍ରେ ଯାଉଛି। ଆଉ କେତେ ବାଟ?
ଆଉ ଅଳ୍ପ ବାଟ।
ହଁ, ଚାଲ।
ତ ବର୍ତ୍ତମାନ ଆମେ ଗାଁ ଭିତରକୁ ଏଣ୍ଟ୍ରି କରିସାରିଲୁ। ବର୍ତ୍ତମାନ ଗାଁର ନଜର ଆପଣଙ୍କୁ ଦେଖେଇବି ମୁଁ ବ୍ୟାକ୍ କ୍ୟାମେରା କରିବି, କେତେ ବ୍ୟୁଟିଫୁଲ୍। ଗାଁ ଭିତରେ ବସି ବସି ଆଉ ଅଳ୍ପ ବାଟ ରହିଲା, ଆମେ ପହଞ୍ଚିବୁ। ଆପଣ ଟିକେ ବ୍ୟାକ୍ କ୍ୟାମେରା କରିକି ତ ମୁଁ କହୁଛି ଟିକେ ଦେଖେଇ ଦିଅ ଗାଁର।
ଦେଖୁଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି।
ବ୍ରିଜଟା, ନଈଟା ନା ହେଇଛି।
ହଁ, ଆସିଲା ବେଳକୁ ନଈଟା ଦେଖିବି। ଏଇ ଗୋଟେ ଦେଖାଯିବନି, ଗଛ ଗୁରା ହେଇଯାଇଛି ନା।
ଗାଁରେ ବର୍ଷା ଫର୍ଷା ହେଇଥିବ ମାନେ ପୁରା ମାନେ ଗଛ ଭରପୁର ହେଇଥିବ।
ହଁ, ହେଇବା ଦେଖ।
ସବୁଜ ସବୁଜ।
ହଁ, ତାପରେ ଗାଁରେ ଆଉ ଗୋଟେ ନଜାରା ଭଲ ଲାଗେ, କ'ଣ କହିଲ? ମାନେ କାହାର ପାଚେରୀ ନଥିବ। ଗୋଟେ ମାନେ ଏମିତି ନଜାରା କି ସହର ଯୋଉ ପାଚେରୀ ସମସ୍ତଙ୍କର ଥାଏ, ଏଠି ପାଚେରୀ ଗାଁରେ ନଥିବ। ମାନେ ଗାଁରେ କ'ଣ ସମସ୍ତେ ଘରକୁ ଘର ଲାଗିକି ଥିବ, ମାନେ ୟା ଗଛ ତା ବାଡ଼ିରେ ହେଇଥିବ, ତା ଗଛ ୟା ବାଡ଼ିରେ ହେଇଥିବ, ଏମିତି ହେଇଥିବ। ସେଥିପାଇଁ ସୁନ୍ଦର ଲାଗେ ବହୁତ। ଦେଖନ୍ତୁ ଗାଁର ଦୃଶ୍ୟ କେତେ ବଢ଼ିଆ। ଦେଖନ୍ତୁ, ଚାନ୍ଦିନୀ ଅଛି, ମନ୍ଦିର ଅଛି, କାହାର ମାନେ ପାଚେରୀ ନାହିଁ। ସବୁ ଯଦି ଉଠିଥିବେ ବତା ବାଡ଼ ହେଇଥିବ। ଚାନ୍ଦିନୀ ଅଛି ମନ୍ଦିର ପାଖରେ, କେତେ ବଢ଼ିଆ। ସବୁ ଲୋକ, ଗାଁ ଲୋକମାନେ ଏଇଠି ସବୁ ବସିବେ ଏଇ ଚାନ୍ଦିନୀ ପାଖରେ।
ସନ୍ଦୀପ ରାଗିଛନ୍ତି କାହିଁ ତାଙ୍କ ମାଆଙ୍କ ଘରକୁ ଲେଟ୍ ପହଞ୍ଚିଲି ବୋଲି କହିଦେ, କହିଦେ, କହିଦେ।
ଲେଟ୍ ହେଇଗଲା, ଲେଟ୍ ହେଇଗଲା ନୁହଁ, ଆକ୍ଚୁଆଲି ଟିକେ ମୋର ଲେଟ୍ ହେଇଗଲା ବାହାରିବା, ଆଉ ଟିକେ ଶୋଇପଡ଼ିଥିଲି। ଦେଖନ୍ତୁ, ଆମ ପାଇଁ ଡେକୋରେସନ୍ ହେଇଛି। ତମେ ଆସିବ ବୋଲି ଜାଣିଛନ୍ତି କି? ଡେକୋରେସନ୍ କ'ଣ ଲାଇଟ୍ ଫାଇଟ୍ କରିଛନ୍ତି। ହଁ, ମନ୍ଦିର ପୂଜା ଚାଲିଛି ଏଇଠି। ଏଇଟା କୋଉ ମନ୍ଦିର?
ମା ତାରିଣୀଙ୍କ।
ମା ତାରିଣୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା।
ନୂଆ ମନ୍ଦିର ପ୍ରତିଷ୍ଠା ହେଇଛି।
ଦେଖାଯାଉନି।
ଦେଖିପାରୁଥିବେ ଆପଣ, ନୂଆ ମା ତାରିଣୀ ମନ୍ଦିର ଗୋଟେ ହେଇଛି ଏଇଠି ଗାଁରେ। ସେଟା ପ୍ରତିଷ୍ଠା ଉତ୍ସବ ଚାଲିଛି, ସେଇଥିଲାଗି ସଜାସଜି ହେଇଛି।
ଏ ମା ତାରିଣୀ।
ତ ଆପଣମାନେ ଭାବୁଥିବେ ସୋନିଙ୍କ ମା ଘର ଏତେ କ'ଣ ଲେଟ୍ ହେଉଛି। ତମ ମାଆଙ୍କ ଘର କେତେ ବାଟ?
ଆହୁରି ଅଛି।
ହୁଁ?
ଆହୁରି ଅଛି।
ହଁ। ଏତେ ବାଟ ତମ ମାଆ ଘର? ଆଉ ଆସିବେନି ତାହେଲେ?
କାହିଁକି?
କାଇଁ?
ନା, ଆସ, ମୁଁ ଆସିବି।
ହୁଁ, ତ କେମିତି ଆସିବ?
ସ୍କୁଟି ନେଇକି।
ହୁଁ, ସ୍କୁଟି ନେଇ ଏତେ ବାଟ ପଳେଇ ଆସିବ?
ହଁ।
ସାହସ ଅଛି?
ଆଉ ଭୁବନେଶ୍ୱର ପଳେଇ ଯାଉଛି ଏତିକି ବାଟ।
ହୁଁ। ତ ଆପଣ କେବେ ଭିଡ଼ିଓରେ ଦେଖିନାହାନ୍ତି, ସୋନି ଥରେ ମାନେ ରାଗିକି ମାନେ ଭୁବନେଶ୍ୱରରୁ ନେଇକି ପଳେଇ ଆସିଥିଲେ ସ୍କୁଟି ଭଦ୍ରକ। ଚିନ୍ତା କରିଥାନ୍ତୁ, ମାନେ ସେ ଭଲରେ ବହୁତ ଭଲ, ରାଗିଗଲେ ସେ ମାନେ କିଛି ବି କରିପାରିବେ।
ପାକିସ୍ତାନ ପଳେଇ ଆସୁ।
ପାକିସ୍ତାନ ପଳେଇବେ ହାତ।
ଚାଇନା, ପାକିସ୍ତାନ ସବୁ ବୁଲି ଆସିବ ସ୍କୁଟି ନେଇକି।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ସୋନିଙ୍କ ମାଆଙ୍କ ଘରେ। ଆପଣମାନେ ବହୁତ ସମୟ ଅପେକ୍ଷା କଲେ, ବର୍ତ୍ତମାନ ଆପଣମାନେ ଦେଖିବେ ତାଙ୍କ ଆଉ ଗୋଟେ ମାଆଙ୍କ ଘର। ତ ମୁଁ ଆଉ ଲେଟ୍ କରିବିନି, ସିଧା କହିବି ସୋନିକି ସେପଟକୁ କ୍ୟାମେରାଟା ବୁଲେଇବେ ଆଉ ଦେଖେଇବେ। ଟିଂ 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 ଟିଂ।
ମନ୍ଦିର।
ଆସିକି ପହଞ୍ଚି ଯାଇଛୁ।
ଆପଣମାନେ ଭାବୁଥିଲେ ବୋଧେ ଆମେ କାହା ଘରକୁ ଯିମୁ। ଆକ୍ଚୁଆଲି ସୋନି ହେଉଛନ୍ତି କାଳୀ ମାଙ୍କର ମାନେ ବହୁତ ବଡ଼ ଭକ୍ତ କହିଲେ ଚଳେ। ଆଉ କାହିଁକି ନା ସେ ସବୁବେଳେ ମୋତେ ମୋ ସାଙ୍ଗେ ଲାଗନ୍ତି, ଯେତେବେଳେ ଫ୍ରି ଟାଇମ୍ ହୁଏ ଆଉ ମାଆଙ୍କ ମନ୍ଦିର ଟିକେ ଯିବା। ଯେହେତୁ ମାନେ ଦେଖନ୍ତୁ, ଏମିତି ଗୋଟେ ମାଆଙ୍କର ମାନେ ଇଚ୍ଛା ମାୟା, ସିଏ ମା କାଳୀ ମାଆଙ୍କର ଭକ୍ତ। ଆଜି ମାନେ ଆଗକୁ ମାନେ ହବାକୁ ଯାଉଛନ୍ତି ଭଦ୍ରକ, ମାନେ ଭଦ୍ରକର ବୋହୂ, ମାନେ ଭଦ୍ରକ ବୋହୂ ଆମ ଭଦ୍ରକର ଇଷ୍ଟ ଦେବୀ ହେଉଛନ୍ତି ମା ଭଦ୍ରକାଳୀ, ଆଉ ସିଏ ହେଉଛନ୍ତି କାଳୀ ମାଆଙ୍କର ଭକ୍ତ। ତ ଦେଖନ୍ତୁ, ମାନେ ଭଗବାନ ଗୋଟେ କେମିତି କ'ଣ ମା କମ୍ବିନେସନ୍ କରନ୍ତି, କାହାକୁ କାହା ସାଙ୍ଗେ ଯୋଡ଼ନ୍ତି, ଏଇଠୁ ଆପଣମାନେ ଭଲ ଭାବେ ଜାଣିପାରୁଥିବେ। ତ ମାନେ ତାଙ୍କ ମନ କଥା ଜାଣିକି, ଯେହେତୁ ସେ ସେଠି ଭୁବନେଶ୍ୱରରେ ତାଙ୍କର ସେଠି ମାଆଙ୍କ ମନ୍ଦିର ଯିବାକୁ ହେଲେ କଟକ ଆସିବାକୁ ପଡ଼ୁଥିଲା, ବହୁତ ଦୂର ଯିବାକୁ ପଡ଼ୁଥିଲା। ତ ମା ଜାଣିକି ତାଙ୍କ ପାଖକୁ ନେଇ ଆସିଲେ ତାକୁ।
ମା ଭଦ୍ରକାଳୀଙ୍କ ପାଇଁ ସନି ଶାଢ଼ୀ କିଣୁଛନ୍ତି।
ଦେଖୁନ
ଭଲ ଦେଖୁନ।
ସେଇଟା ଭଲ ଦେଖନ୍ତୁ, ଆମ ପୂଜା ସାମଗ୍ରୀ କିଣିଲା। ସୋନି ମାଆଙ୍କ ପାଇଁ ଦେଖ, ବଢ଼ିଆ ସୁନ୍ଦର ଗୋଟେ ଶାଢ଼ୀରେ ନେଇଛି। ଏବେ ଫାଇନାଲି ସୋନି ତାଙ୍କ ମାଆଙ୍କୁ ଦର୍ଶନ କରିବେ। ସୋନି, କେତେ ଖୁସି ଅଛ?
ମୁଁ ତ ସବୁବେଳେ ଖୁସି ଥାଏ, ଆଜି ବହୁତ ଖୁସି।
ଏପଟେ ପଳେଇ ଆସୁନ। ଇଏ ହେଉଛି ସୋନିଙ୍କ ମା। ସୋନି ସକାଳୁ ଗାଧେଇ ଫାଧେଇ ନ ଖାଇ ଆସିଛନ୍ତି ମାଆଙ୍କୁ ଦେଖା କରିବା ପାଇଁ। ସୋନି, ମାଆଙ୍କୁ ସାମ୍ନା ଦେଖିବା ଗଲ, କେମିତି ଲାଗୁଛି? ଖୁସି ତ?
ବହୁତ ଖୁସି। ଏ ଜାଗାକୁ ଆସିବ ସେ ଦିନ ସାରା ପୁରା ମାଗିଲେ ଲକ୍ଷେ ଟଙ୍କା ଦେଇଦେବ।
ଓಂ ସର୍ବମଙ୍ଗଳମଙ୍ଗଲ୍ୟಂ ଅନିଲ ସୋନି ନାମଧେୟସ୍ୟ ସପରିବାର ବର୍ଗं ସକୁଟୁମ୍ବିनं ସର୍ବଶାନ୍ତି ସର୍ବମଙ୍ଗଳ ଶୁଭକାମନେ ତଥା ଉତ୍ତରକୁରୁନ୍ନଗ୍ରାମରେ ପୁଷ୍ପାଞ୍ଜଳି ଭୟାମି ସନ୍ତୁଷ୍ଟ ବରଦା ଭବ। ଯସ୍ୟ ଦିବ୍ୟତେ ପୂଜା ତତ୍କାର୍ଯ୍ୟं ଶୁଭं କୁରୁ ସ୍ୱାନିମୋଦ ଶୁଭं।
ମନ୍ଦିର କାମରେ ଲାଗିବ। ମନସ୍କାମନା ପୂରଣ ହେଇଯିବ।
ମାଉସୀ, 2 ମାସ ପରେ ବାହାଘର। ମାଉସୀ, 2 ମାସ ପରେ ଜଣଙ୍କ ବାହାଘର।
ହଁ, କେମିତି ହେଇଯିବ? ବାବା କାଳିଆ ନାରାୟଣ ଗୋସାଇଁ ରାଧା ମାଧବ ତାଙ୍କୁ ଯେମିତି ଭଲରେ ଭଲରେ ତାଙ୍କୁ ଭଲ ରଖ ପ୍ରଭୁ, ତୁମେ ଉଦ୍ଧାର କର, ତୁମ ଛଡ଼ା କୋଉ ରକ୍ଷା ମୋତେ କର।
ଓମ୍ କାଟୁନ।
ସେଇଠି ନହେଲେ ଏଇଟାରେ ଦେଇଦବ, ଏଇଥିରେ।
ବାସ୍ ବାସ୍।
ଭିତରେ ବାନ୍ଧିଥିଲେ ଭଲ ହେଇଥାନ୍ତା।
ନା ନା, ଏତେ ସାଇଡ଼୍ ଦୃଷ୍ଟି ପାଇଁ ଦେଲା ମା କାଳୀଙ୍କ।
ଭିତରେ ଦୁଇଟା ବନ୍ଧା ହେଇଛି।
ବନ୍ଧା ହେଇଛି ଏଇଟା ମା କାଳୀଙ୍କ ସାମ୍ନାରୁ।
ନେଇ ଆସନ୍ତି ବିସ୍କୁଟ।
ନା ଆଣିକି କାମ ଜୟ ହଉ ବାବା, ମା ମଙ୍ଗଳ କରନ୍ତୁ, ଶରୀର ଭଲ ରହୁ। ଇଏ ମୋଗଲ ଚାମଚା ହୁଏ, ଆଉ ମୁଁ ଦେଖି ଆଉ ଆମର ହେଇଠି କରିଥିଲୁ, ଆମ ଘରେ ହେଇଠି ଏଇ ଅସୁରା। ହଁ, ମୋ ଘରେ ଅସୁରା କେହି ନାହାନ୍ତି ମୋର।
ଆସିକି ଦେଖା କରି ଯିବେ ଆଉ।
ହଉ ବାବା, ଯା।
ହଁ।
ବାହା ହେଲେ ଆସିବ, ପୁଅ କି ଝିଅ କିଣିକି ଆସିବ, ଦେଖିବ।
ଆଉ ରୋଷେଇ କର।
ହଁ, ଯାଉଛି ଚୁଲି ଲଗଉଛି।
ଆଉ ଗୋଟେ ବାବା, ଆଉ ଗୋଟେ ବିସ୍କୁଟ ରଖିଲ। ଆସିବ।
ହଁ।
ହଁ।
3, 2, 1, go. ବର୍ତ୍ତମାନ ଆମେ ବାହାରିବା ପାଇଁ ବାହାରିଥିଲୁ। ବର୍ତ୍ତମାନ ସତ୍ୟ ଆସିକି ପହଞ୍ଚିଗଲା। ଆମର ଗୋଟେ ରିଲ୍ କରିଦେଲା, ବଢ଼ିଆ ରିଲ୍ଟେ, ସୁନ୍ଦର ରିଲ୍ଟେ।
ପୋଷ୍ଟ ହେଲେ ଆପଣମାନେ ଦେଖିବେ।
ଭିଡ଼ିଓଟା ପୋଷ୍ଟ ହେଲେ ଆପଣ ରିଲ୍ରେ ଦେଖିବେ ସେ କେତେ ସୁନ୍ଦର ରିଲ୍ସ କରେ। ସେ ବଢ଼ିଆ ରିଲ୍ସ କରେ ଆଗରୁ, ଏବେ ଟିକେ ଛାଡ଼ି ଦେଇଛି, କିନ୍ତୁ ତଥାପି ବଢ଼ିଆ କରିଛି ପୁରା, ମାନେ ସର୍ଟ ସର୍ଟ ନେଇକି ବଢ଼ିଆ କରିଛି। ଆପଣମାନେ ରିଲ୍ରେ ଦେଖିବେ। ଫଟୋ ଉଠିବା ନା?
ହଁ, ଫଟୋଟା ବହୁତ ଜୋରସେ ଖରାପ ହେଉଛି।
ହଉ, ଫଟୋ ଉଠେଇଦବା, ତାପରେ ଆମେ ଫେରିଯିବା ଆଉ।
ତୋ କଥା ମୋତେ 7-8 ଜଣ ପଚାରି ଗଲାଣି, ମୁଁ ଜାଣିନି। ପୁରା ଏକ ନମ୍ବର ୟୁଟ୍ୟୁବର ପୁରା ଏକବାରେ ମାଷ୍ଟର ପୁରା। ମୁଁ କହିଲି ମୋର ଅଛି ନା।
ଏଠି ଅନିଙ୍କ ଫ୍ରେଣ୍ଡ ଦେଖାଲେ, ତାଙ୍କ ସହିତ ସେଲ୍ଫି ନେଇଛନ୍ତି।
ହଁ, ଚାଲିଲୁ। ହଁ, ଯାହା ହଉ, ଖୁସି ଲାଗିଲା ଆସିଲୁ। ଆମେ ଚାଲିଲୁ, ଆଉ ପୁଣି ଆସିଲେ ଫୋନ୍ କରିବ ଆଉ। ଚାଲ।
ଚାଲ, ଆମେ ଆସିଲୁ।
ପଳେଇବ? ପୁଣି କେବେ ଆସିବ?
ପୁଣି କେବେ ଆସିବ ତୋତେ ଫୋନ୍ କରିବ।
ଆଜ୍ଞା।
ବର୍ତ୍ତମାନ ଆମେ ବାଟରେ ଅଟକି ଯାଇଛୁ ରିଲାଏନ୍ସ ପାଖରେ। ବର୍ତ୍ତମାନ ଆମେ ଟିକେ ଗୁପଚୁପ ଖାଇବୁ, ଗୁପଚୁପ ଖାଇକି ଆମେ ଯିବୁ। ସର୍କସ୍ ଯିବ ନା? ପୁଣି ସର୍କସ୍ ଏଇଠି ପଡ଼ିଛି, ଯିବ ନା? ଯିବନି? ଚାଲ ଆସିବ, ଦେଖିବା ସବୁ ଡିଆଁ ମାରୁଥିବ ସର୍କସରେ। ଚଲଉଥିବେ, ରସିରେ ଚାଲିବେ। ଆସିବା ଆଜି ବେଳ ତାକୁ। ଝିଅ ଆଇନେ ଯଦି ହବ, ଝିଅକୁ ନେଇକି ଆସିବା, ହେଲା। ହଉ ଚାଲ, ଅର୍ଡ଼ର ଦିଅ। ପଇସା ତମେ ଦେବ କହିଥିଲ ଆଜି। ତମ ମାଆଙ୍କୁ ଦର୍ଶନ କରିତେ ଯାଇଥିଲେ, ତମେ ଆଜି ପଇସା ଦେବ।
ମୁଁ ଶୁଖା ଖାଇବି। ଖାଅ ଖାଅ ଖାଅ।
ବର୍ତ୍ତମାନ ଆମର ଗୁପଚୁପ ଖିଆ ସରିଯାଇଛି। ବର୍ତ୍ତମାନ ତରୁଣର ଶୁଖିଲା ତରୁଣ ଖାଇବ। ଶୁଖିଲା ଖାଇବୁ, କେତେ ଜିନିଷ ପଡ଼ିବ ନା, ସେଉ ଫେଉ ସବୁ। ଆଁ ହଉ, ମୁଁ ବି ଯାଉଛି, ଟାଟା। ରୋଲେକ୍ସ ସର୍କସ୍ ଏଇଠି ପଡ଼ିଛି। ହଁ, ଏଇ ଦେଖନ୍ତୁ। ସର୍କସ୍ ଯିବୁ? ତୁ ସର୍କସ୍ କରିବୁ ନା? ହଉ, ଏଇଠି ସର୍କସ୍ ପଡ଼ିଛି ଆମର। ଯେଉଁମାନେ ଆସିବେ ଆସନ୍ତୁ। ପୁରା ମାନେ ରିଲାଏନ୍ସ ମାର୍ଟର ମାନେ ପୁରା ଗଳି ଭିତରେ ସର୍କସ୍ ବହୁତ ଦିନ ହେଲା ପଡ଼ିଲାଣି। ଚାଲିଲୁ। ତରୁଣକୁ ଆମେ ବର୍ତ୍ତମାନ ଛାଡ଼ିଦେଲୁ, ସେ ପଳେଇବ ତାଙ୍କ ଘରକୁ। ଆମେ ଯାଉଛୁ ବର୍ତ୍ତମାନ ଘରକୁ। ଝିଅ ଖୋଜିଲାଣି, ଫୋନ୍ କଲାଣି, ତାକୁ ସର୍କସ୍ ଦେଖେଇବ। ସର୍କସ୍ ଦେଖେଇକି ଆଣିବୁ ଯେତେବେଳେ ଝିଅକୁ, ତୋତେ କଲ୍ କରିବୁ, ଆସିବୁ, ହେଲା।
ଝିଅକୁ ନେଇକି ଆସେ।
ହଁ।
ଚାଲ ଯିବା ଘରକୁ। ମୁଁ ବି ରାତି ସାରା ଶୋଇନି, ମତେ ନିଦ ଲାଗୁନି।
ହଉ, ଚାଲ ଶୋଇପଡ଼ିବ।
5ଟାରେ ଉଠି ଯାଇଛି ନା, ଏବେ ନିଦ ଲାଗୁଛି, ଖୁସିର ନିଦ।
ହଉ।
ଶୋଇପଡୁଛି, ଗୁଡ୍ ନାଇଟ୍।
ହେଲା। ଦେଖିପାରୁଥିବେ, ଗୋଟେ ପାର୍ସଲ ଆସିବାର ଥିଲା, ମୁଁ ଅର୍ଡ଼ର କରିଥିଲି। ବାଟରେ ଭାଇ ଆମକୁ ଦେଇଦେଲେ, କାହିଁକିନା ସେ ଫୋନ୍ କରିଥିଲା, ଆମର ଲେଟ୍ ହେଇଯାଇଥିଲା।
ଗିଫ୍ଟ ହେଇଛି, ଗିଫ୍ଟ।
ଦେଖନ୍ତୁ, ବାହାରୁ ତ ସୁଟିଂରେ ଗଲାବେଳେ ପାନିଆ ପାଇଁ ବହୁତ ଅସୁବିଧା ହେଉଛି, ସେଇଥିଲାଗି ଦୁଇଟା ପାନିଆ ଅର୍ଡ଼ର କରାହେଇଛି। ଦୁଇଟା ନା ଗୋଟେ ହେଇଛି ଲୋ?
ଗୋଟେ ହେଇଛି।
ଦୁଇଟା ଲେଖିଥିଲା।
ଗୋଟେ ହେଇଛି ଆଉ।
ଗୋଟେ ମୁଁ ବିୟର୍ଡ଼ର ସିରମ୍ ମଗେଇଥିଲି।
ମତେ ମନେ ଟିକେ ଲଗେଇ।
ତ ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ଘରେ।
ଆମ ଘରେ ସବୁ ଶୋଇପଡିଛନ୍ତି।
ଘରେ ସବୁ ଆମର ଶୋଇ ପଡ଼ିଛନ୍ତି।
11ଟା ବେଳକୁ।
ନା, ସବୁ ଆରପଟେ ରୋଷେଇ ଫୋଷେଇ କ'ଣ କରୁଥିବେ ବୋଧେ।
ଦିଦି ରୋଷେଇ କରୁଛନ୍ତି।
ପଣସ କଠା ତରକାରୀ ଦିଦି କରୁଥିଲା ନା କ'ଣ କହୁଥିଲା। ଭଲ ଦିଦି ପଣସ କଠା ଭଲ ରୋଷେଇ କରେ।
କଟିଗଲା।
ଆମେ ବର୍ତ୍ତମାନ ପହଞ୍ଚିଗଲୁ ଆସି ଘରେ। ଚାଲନ୍ତୁ ଯିବା ଘରକୁ, ଦେଖିବା କିଏ କ'ଣ କରୁଛି।
ଝିଅ ଫୋନ ଦେଖୁଛି ନା, ଗାଳି କରିବି ତାକୁ। ଫୋନ ସେଟା କିଏ ଦେଖୁଛି? ଫୋନ ସେଟା କିଏ ଦେଖୁଛି? ଫୋନ କିଏ ଦେଖୁଛି? ଫୋନ କିଏ ଦେଖୁଛି? ଫୋନ ଏତେ ଜୋରସେ ଦେଖୁଛି କି ବାହାରେ ଶୁଭୁଛି। ଏଇ ବୋଟଲ ନେଇକି ଆସି ମାଡ଼ ଖାଇବୁ, ଜାଣିଛୁ ନା? ଫୋନ ଦେଖି, ଫୋନ କିଏ ଦେଇଛି ତୋତେ? କହିଦେ, ମାରିବିନି, ସତ କହିଦେ, କିଏ ଫୋନ ଦେଇଛି? ତୁ ନିଜେ ଆଣିଛୁ ନା ନା ଦେଇଛି? କିଏ ଦେଇଛି?
ଆଇଲାନି କହୁଥିଲା କି।
ତରୁଣ ଆସିଥାନ୍ତା, ରହିଗଲା ବା, କହିଲା ମୁଁ ଯାଉଛି।